କ୍ରିଷ୍ଣା ପଚାରିଛନ୍ତି, ସାର୍ ନମସ୍କାର, ଯେଉଁମାନେ 2023ରେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର କେତୋଟି ପରୀକ୍ଷା ହେବ? ତ ପିଲାମାନେ, ଯେଉଁମାନେ 2023ରେ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କର ଚାରୋଟି ପରୀକ୍ଷା ହେବ। ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା ଏବଂ ଗୋଟିଏ ଆନୁଆଲ୍ ପରୀକ୍ଷା ଅନୁଷ୍ଠିତ ହେବ। 100% ସିଲାବସ୍ ପଡ଼ିବ କି ଏକ୍ଜାମରେ? ହଁ ପିଲାମାନେ, ଏକ୍ଜାମରେ 100% ସିଲାବସ୍ ପଡ଼ିବ। ଯେଉଁ ସିଲାବସ୍ଟି ପୂର୍ବରୁ ଅନୁସରଣ କରାଯାଉଥିଲା, ସେହି ସିଲାବସ୍ ଅନୁସାରେ ପ୍ରଶ୍ନ ପଡ଼ିବ। ତେଣୁ ମୁଁ ତୁମମାନଙ୍କୁ କହିବି, ତୁମେମାନେ ସେହି ସିଲାବସ୍ଟିକୁ ଏବେଠାରୁ ଅନୁସରଣ କର। ଯଦି ତୁମେମାନେ ସିଲାବସ୍ଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହଁ, ତାହେଲେ ମୁଁ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କରି ସିଧାସଳଖ ସିଲାବସ୍ଟିକୁ ଡାଉନଲୋଡ଼୍ କରି ପଢ଼ିପାରିବ। ବ୍ୟୁରୋ ବହିରୁ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ପଡ଼ିବ କି? ହଁ ପିଲାମାନେ, ସମସ୍ତ ପ୍ରଶ୍ନ ବ୍ୟୁରୋ ବହିରୁ ହିଁ ପଡ଼ୁଛି। ତେଣୁ ମୁଁ ତୁମମାନଙ୍କୁ କହିବି, ବ୍ୟୁରୋ ବହିକୁ ଭଲ ଭାବରେ ପଢ଼ ଏବଂ ସେଥିରେ ଥିବା ଉଦାହରଣ ଓ ଅନୁଶୀଳନୀ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କର। ଅଲଗା ଟେଷ୍ଟ ପେପରର ପ୍ରଶ୍ନ ପଡ଼ିବ କି? ହଁ ପିଲାମାନେ, ଅଲଗା ଟେଷ୍ଟ ପେପରର ପ୍ରଶ୍ନ ପଡ଼ୁଛି, କିନ୍ତୁ ସେହି ପ୍ରଶ୍ନ ଗୁଡ଼ିକ ମଧ୍ୟ ବ୍ୟୁରୋ ବହିରେ ଅଛି। ତେଣୁ ବ୍ୟୁରୋ ବହି ହେଉଛି ମୁଖ୍ୟ। ତାପରେ ତୁମେମାନେ ଅନ୍ୟ ଯେକୌଣସି ଟେଷ୍ଟ ପେପର ପଢ଼ିଲେ ଚଳିବ। MCQ କେତେ ମାର୍କ ଆଉ ସବଜେକ୍ଟିଭ ପ୍ରଶ୍ନ କେତେ ମାର୍କର ପଡ଼ିବ? ପିଲାମାନେ, ପୂର୍ବ ବର୍ଷ ଭଳି MCQ 50%, very short type question 30% ଏବଂ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ 20% ପଡ଼ିବ। କେତେ ବର୍ଷର ପ୍ରଶ୍ନ ପଡ଼ିବାର ସମ୍ଭାବନା ଅଛି? ପିଲାମାନେ, ଯଦି ତୁମେ 2023ରେ ବୋର୍ଡ଼ ପରୀକ୍ଷା ଦେଉଛ, ତାହେଲେ ତୁମେମାନେ 2021, 2019, 2017, 2015, 2013 ଏବଂ 2011ର ପ୍ରଶ୍ନକୁ ଭଲ ଭାବରେ ଅଭ୍ୟାସ କରିବାକୁ ପଡ଼ିବ। କେଉଁ ମାସରେ ବୋର୍ଡ଼ ପରୀକ୍ଷା ହେବ? ପିଲାମାନେ, ତୁମମାନଙ୍କର ବୋର୍ଡ଼ ପରୀକ୍ଷା ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। କେଉଁ ବୁକ୍ ଫଲୋ କରି ପଢ଼ିଲେ 90% ଉପରେ ନମ୍ବର ରହିବ? ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଗୋଟିଏ ଆଶ୍ଚର୍ଯ୍ୟଜନକ ଉତ୍ତର ଯେ କୌଣସି ବୁକ୍କୁ ତୁମେ ଫଲୋ କରି ପଢ଼ିଲେ 90% ଉପରେ ନମ୍ବର ରଖିପାରିବ ନାହିଁ। କାରଣ ବିଭିନ୍ନ ବୁକ୍ରେ ଭିନ୍ନ ଭିନ୍ନ ପ୍ରକାରର ତଥ୍ୟ ଅଛି ଏବଂ ସମସ୍ତ ବୁକ୍ କେତେବେଳେ ବି ସମ୍ପୂର୍ଣ୍ଣ ଭଲ ହେବନି। କେଉଁ ବୁକ୍ରେ ଗୋଟିଏ ପାର୍ଟ ଭଲ ଥିଲାବେଳେ ଆଉ ଗୋଟିଏ ବୁକ୍ରେ ଅନ୍ୟ ଏକ ପାର୍ଟ ଭଲ ଥିବ। ତେଣୁ ତୁମମାନଙ୍କୁ ମୁଁ କହିବି, ଯଦି ତୁମେମାନେ 90% ଉପରେ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ମାର୍କେଟରେ ବିଭିନ୍ନ ପ୍ରକାରର ଟେକ୍ସଟ ବୁକ୍ ମିଳୁଛି। ପ୍ରଥମେ ତୁମକୁ ଦେଖିବାର ଅଛି ଯେ କେଉଁ ଟେକ୍ସଟ ବୁକ୍ରେ ଭଲ ଏକ୍ଜାମ୍ପଲ୍ ଦେଇଛି, ସଫିସିଏଣ୍ଟ ଏକ୍ଜାମ୍ପଲ୍ ଦେଇଛି, କେଉଁ ଟେକ୍ସଟ ବୁକ୍ରେ ସଫିସିଏଣ୍ଟ ଏକ୍ସରସାଇଜ୍ ଦେଇଛି, କେଉଁ ଟେକ୍ସଟ ବୁକ୍ରେ କଲରଫୁଲ୍ ପିକ୍ଚର୍ସ ଆଣ୍ଡ ନୋଟ୍ସ ଦେଇଛି, କେଉଁ ଟେକ୍ସଟ ବୁକ୍ରେ ଟପିକ୍ଟି ପୁରା ପଏଣ୍ଟ ୱାଇଜ୍ ଏବଂ ନୋଟ୍ କରିଦେଇଛି ଏବଂ କେଉଁ ଟେକ୍ସଟ ବୁକ୍ରେ ଭଲ ଭାବରେ ଅତ୍ୟନ୍ତ ସହଜ ଏବଂ ସରଳ ଶବ୍ଦରେ ଲେଖା ହେଇଛି, ଯାହାକୁ ତୁମେ ପଢ଼ିକି ବୁଝିପାରୁଛ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଟେକ୍ସଟ ବୁକ୍ ତୁମେମାନେ ଫଲୋ କରିପାରିବ। କିନ୍ତୁ ଯଦି ତୁମେ 90% ଉପରେ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ତୁମକୁ ବର୍ଷ ଆରମ୍ଭରୁ ସମସ୍ତ ବିଷୟର ସମସ୍ତ ଅଧ୍ୟାୟ ଗୁଡ଼ିକୁ ନୋଟ୍ କରିବାକୁ ପଡ଼ିବ। ଯେଉଁ ପିଲାମାନେ ନୋଟ୍ କରି ପାଠ ପଢ଼ନ୍ତି, ସେମାନେ 90% କ'ଣ, 100%ରୁ 100% ନମ୍ବର ସେମାନେ ରଖିପାରିବେ।